ବାତ୍ୟା ଆଶଙ୍କା ବଢୁଛି। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଏବଂ ଭାରତୀୟ ପାଣିପାଗ ବିଭାଗର ସୂଚନାକୁ ମଧ୍ୟ ଅପେକ୍ଷା କରାଯାଇଥିଲା ଏବଂ ସେହି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯେଉଁ ଆଶଙ୍କା କରାଯାଉଥିଲା ବାତ୍ୟାକୁ ନେଇ ଏବଂ ବାତ୍ୟା ସମ୍ଭାବନା ବର୍ତ୍ତମାନ ସମୟରେ ବଢୁଛି, ଯାହା ସୂଚନା ଦିଆଯାଉଛି ଯେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ଏହା ସହିତ ପରବର୍ତ୍ତୀ ସମୟରେ ଏହା ଆହୁରି ଅଧିକ ଘନୀଭୂତ ହେବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତେବେ ବାତ୍ୟାର ରୂପରେଖ କ'ଣ ରହିବ, ବାତ୍ୟାର ଗତି କେମିତି ରହିବ, ବେଗ କ'ଣ ରହିବ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ସେ ନେଇ ଦିଆଯାଇ ନଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସାମ୍ନାକୁ ଆସୁଛି ଯେ ବାତ୍ୟା ଆଶଙ୍କା ବଢୁଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଥିବା ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ଆଶଙ୍କା କରାଯାଉଥିଲା ଯେ ବାତ୍ୟା ହେବ କି ନାହିଁ, କାରଣ ବିଭିନ୍ନ ମଡେଲ ଯେଉଁଭଳି ପ୍ରକାର ଆକଳନ କରୁଥିଲେ ଯେ ବାତ୍ୟା ହୋଇପାରେ ଏବଂ ଏହାରି ଭିତରେ ଯାହା କୁହାଯାଉଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେ ବାତ୍ୟାର ଆଶଙ୍କା ବଢୁଛି ଏବଂ ବାତ୍ୟା ହୋଇପାରେ, ଏଭଳି ଏକ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଆମେ ବିଚାର କରିବା ପାଇଁ ପଡ଼ିବ, 12 ତାରିଖ ବେଳକୁ ଓଡ଼ିଶା ଉପରେ ଏକ ବାତ୍ୟାର ଆଶଙ୍କା ଅଛି। ଆମେରିକୀୟ ଏକ ମଡେଲ ଜିଏଫ୍ଏସ୍ ସମ୍ପର୍କରେ ସୂଚନା ଦେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଯାହାକୁ ଅତି ବିଶ୍ୱସନୀୟ ଭାବରେ ବିଚାର କରୁ, ଭାରତୀୟ ପାଣିପାଗ ବିଭାଗ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି, ୟାକୁ ଏକ ଗୁଜବ ବୋଲି କହିଥିଲା, ସ୍ପଷ୍ଟ ଭାବରେ ଖଣ୍ଡନ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱନ୍ଦ୍ୱ ଆସୁଥିଲା, କିଛି ମଡେଲ କହୁଥିଲେ ବାତ୍ୟା ଆସୁଛି, କିଛି ମଡେଲ କହୁଥିଲେ ବାତ୍ୟା ଆସୁନି। ଆଜି ଯେତେବେଳେ ଆଇଏମ୍ଡି ପକ୍ଷରୁ ଟ୍ୱିଟ୍ କରାଯାଇଛି, ସ୍ପଷ୍ଟ ହେଉଛି ଯେ ବାତ୍ୟା ଆସୁଛି। କିନ୍ତୁ ବାତ୍ୟା କେଉଁ ଦିନ ସ୍ଥଳଭାଗ ଛୁଇଁବ, କେଉଁ ଜାଗାରେ ହିଟ୍ କରିବ, କେତେ ରହିବ ପବନର ବେଗ, ଏସବୁ ସମ୍ପର୍କରେ ଆହୁରି ଅଧିକ ତଥ୍ୟକୁ ଅପେକ୍ଷା କରାଯାଉଛି। କିନ୍ତୁ ବଙ୍ଗୋପସାଗରରେ ଭାରତୀୟ ଉପକୂଳକୁ ଏକ ବାତ୍ୟା ଛୁଇଁବ ଆଗାମୀ ସପ୍ତାହେ ଭିତରେ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। କ'ଣ ଟ୍ୱିଟ୍ କରାଯାଇଛି ଏ ସମ୍ପର୍କରେ ନଜର ପକାଇବା।
କିନ୍ତୁ ଯାହା ସୂଚନା ଦିଆଯାଉଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବ। ଆଉ ଏହା ସହିତ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ଏହା ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଯାହା କୁହାଯାଉଥିଲା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ମଧ୍ୟ ନେଇପାରେ।
ତ ଘୂର୍ଣ୍ଣିବଳୟର ଅବସ୍ଥିତି କେମିତି ଏଇ ଜାଗାରେ ଅଛି ବର୍ତ୍ତମାନ ସମୟରେ, ଯାହା କୁହାଯାଇଛି 18 ଅକ୍ଟୋବର ଆଜି ଘୂର୍ଣ୍ଣିବଳୟ ଏଇ ଜାଗାରେ ଅଛି। ଏହା ଧୀରେ ଧୀରେ ଅଧିକ ବଳ ଗୋଟେଇବ, କାରଣ ଆମେ ଜାଣୁ ଯେ ଯେଉଁ ବାତ୍ୟା ପାଇଁ ଯେଉଁ ସୋପାନ ଗୁଡ଼ିକ ରହିଛି, ପ୍ରଥମେ ଏକ ଘୂର୍ଣ୍ଣିବଳୟ ଆସିବ, ତାପରେ ଏହା ଲଘୁଚାପର ରୂପ ନେବ, ତାପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେବ, ଅବପାତ ହେବ, ତୀବ୍ର ଅବପାତ ହେବ, ତାପରେ ଏକ ଝଡ଼ ବାତ୍ୟା ହେବ। କିନ୍ତୁ ଝଡ଼ ବାତ୍ୟା କେଉଁ ପର୍ଯ୍ୟାୟରେ ରହିବ? କାରଣ ମୁକେଶ, ଆମେ ବିଭିନ୍ନ 1999 ମହାବାତ୍ୟା ପରଠାରୁ, ବିଶେଷ କରି 2013 ପରଠାରୁ ପ୍ରତିବର୍ଷ କିଛି କିଛି ଅନ୍ତରରେ ଆମେ ଏଇ ଅକ୍ଟୋବର ମାସରେ, ନଭେମ୍ବର ମାସରେ ବାତ୍ୟା ଦେଖି ଆସିଛେ। ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି ଠାରୁ ଆରମ୍ଭ କରି ଅନେକ ବାତ୍ୟାକୁ ଆମେ ସାମ୍ନା କରିସାରିଛେ। କିନ୍ତୁ କଥା ଆସୁଛି ଯେ ଏ ବାତ୍ୟା କେତେ ରୂପ ନେବ? ପ୍ରଥମେ କୁହାଯାଉଥିଲା ଏକ ବଡ଼ ବାତ୍ୟା ହେବ ବା ମହାବାତ୍ୟା ହେବ, କିନ୍ତୁ କେଉଁ ପର୍ଯ୍ୟାୟରେ ରହିବ ସେ କଥା ସ୍ପଷ୍ଟ ହେଇନି। ଏପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତାପରେ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ତା ସହିତ ପରବର୍ତ୍ତୀ ସମୟରେ ଆସୁଛି ଆହୁରି ଘନୀଭୂତ ହେବ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ସମ୍ଭାବନା କଥା କୁହାଯାଇଛି, ସ୍ପଷ୍ଟ କରାଯାଇନି ବାତ୍ୟା ହେବ, କିନ୍ତୁ ବାତ୍ୟାର ସମ୍ଭାବନା ଅଛି ଏକଥା କୁହାଯାଇଛି। କିନ୍ତୁ ବାତ୍ୟା ହେବ ନା ବା ଯାହାକୁ ସାଇକ୍ଲୋନ କହୁଛେ, severe cyclone, very severe cyclone, very very severe cyclone, ତାପରେ ସୁପର ସାଇକ୍ଲୋନ, ଇଏ କେଉଁ ପର୍ଯ୍ୟାୟରେ ରହିବ ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 2 ଦିନ ପରେ ବା 2-3 ଦିନ ପରେ ଆମେ ଦେଖିବା ଯେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇପାରେ। ପାଖାପାଖି 20-21 ତାରିଖରୁ ବର୍ଷା ଏହାର ପ୍ରଭାବରେ ପାଗ ମେଘାଚ୍ଛନ୍ନ ରହିବା ସହିତ ଆରମ୍ଭ ହୋଇଯାଇପାରେ। ଦୀପାବଳି ବେଳକୁ ଭାରି ବର୍ଷା ହେଉଥିବ ଆଉ ଏକ ବାତ୍ୟାକୁ ଓଡ଼ିଶା ସାମ୍ନା କରିପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି।
ତେବେ ଯାହା ବିଦେଶୀ ପାଣିପାଗ ସଂସ୍ଥା ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଯେଉଁଭଳି ଆକଳନ କରୁଥିଲେ ଯେ ପାଖାପାଖି 25ରୁ 26 ତାରିଖ ଭିତରେ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ତାହା ହୁଏତ ଲ୍ୟାଣ୍ଡଫଲ୍ କରିପାରେ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଭିତରେ ଯେକୌଣସି ସ୍ଥାନରେ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିପାରେ ଏହି ବାତ୍ୟା। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ଯେ ବାତ୍ୟାର ରୂପରେଖ କ'ଣ ରହିବ, ବାତ୍ୟାର ଗତି କ'ଣ ରହିବ, ବାତ୍ୟାର ବେଗ କ'ଣ ରହିବ, କେଉଁ ସ୍ଥାନରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ହୁଏତ ସଂଗ୍ରାମ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାପରେ ହୁଏତ ଏ ସୂଚନା ସାମ୍ନାକୁ ଆସିପାରେ ଯେ ବାତ୍ୟା ହେବ କି ନାହିଁ।
କିନ୍ତୁ ଏଇଠି ଆଉ ଗୋଟିଏ କଥା କହିବି ଆପଣଙ୍କୁ ଯେ ଆଇଏମଡି ନିଶ୍ଚିତ ଭାବରେ ସବୁଠାରୁ ଭରସାଯୋଗ୍ୟ ଆଉ ନିର୍ଭରଯୋଗ୍ୟ ସଂସ୍ଥା। ଆମେ ଅପେକ୍ଷା କରିଥିଲୁ ଯେ ଆଇଏମଡି ବାତ୍ୟା ସମ୍ପର୍କରେ ଯେତେବେଳେ ସୂଚନା ଦେବ, ତାକୁ ବିଶ୍ୱାସ କରାଯିବ, କାରଣ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଆପଣ ଦେଖନ୍ତୁ ଯେ ପାଣିପାଗ ସମ୍ପର୍କରେ ଶହ ଶହ ହଜାର ହଜାର ମଡେଲ ବିଶ୍ୱରେ ଆକଳନ କରୁଛନ୍ତି। ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରନ୍ତି। ହୁଏତ ଜିଏଫଏସ୍ ର ବହୁତ ଆଗୁଆ ଆକଳନ ଏଥର ସତ ହେବା ପାଇଁ ଯାଇଛି। ଅର୍ଥାତ୍ ଅନ୍ୟ ସଂସ୍ଥା ଗୁଡ଼ିକ ଯେଉଁ ଆକଳନ କରିପାରି ନାହାନ୍ତି, ଜିଏଫଏସ୍ ତାକୁ ଖୁବ୍ ପୂର୍ବରୁ ଆକଳନ କରିଛି। ଆଇଏମଡି ତାକୁ ପ୍ରଥମେ ଗୁଜବ ବୋଲି କହିଥିଲା, ଖଣ୍ଡନ କରାଯାଇ ପାରିଥାନ୍ତା, ଗୁଜବ ବୋଲି କୁହାଯାଇଥିଲା, କିନ୍ତୁ ଗୁଜବ ଆଜି ସତରେ ପରିଣତ ହେବା ପାଇଁ ଯାଉଛି ଆଉ ଏକ ବାତ୍ୟା ଆସୁଛି, ଏକଥାକୁ ଆଇଏମଡି ଏବେ ମଧ୍ୟ ସ୍ୱୀକାର କରିଛି। ହୁଏତ ଏକଥା ସତ ଯେ ଗୋଟିଏ ବାତ୍ୟାକୁ ଯଥେଷ୍ଟ ପୂର୍ବରୁ 10-12 ଦିନ, 15 ଦିନ ପୂର୍ବରୁ ଆକଳନ କରାଯାଇପାରେ ନାହିଁ। ଆଇଏମଡି ସେଦିନ ମଧ୍ୟ କହିଥିଲା ଯେ 17-18 ତାରିଖ ବେଳକୁ ଆମେ ଏ ସମ୍ପର୍କରେ ସ୍ପଷ୍ଟ କରିବୁ। ଆଜି 18 ତାରିଖରେ ଆମେ ଅଛେ ଆଉ 18 ତାରିଖରେ ହିଁ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଉଛି ଯେ ଏକ ବାତ୍ୟା ଆସିବା ପାଇଁ ଯାଉଛି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଅକ୍ଟୋବରକୁ ସଂଗ୍ରାମ ବାତ୍ୟାର ଋତୁ ବୋଲି କୁହାଯାଏ ଏବଂ ଏହି ସମୟରେ ଯଦି ବାତ୍ୟା ସୃଷ୍ଟି ହେଉଛି, ତେଣୁ ରିକର୍ଭ କରିବାର ଯେହେତୁ ଅଧିକ ସମ୍ଭାବନା ରହିଥାଏ, ତେଣୁକରି ବାତ୍ୟାର ଆଶଙ୍କା କରାଯାଉଥିଲା। ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠୁ ମଧ୍ୟ ଗୋଟେ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ବାତ୍ୟାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଉଛି। ଆଉ ସେପଟେ ଯେହେତୁ କୁହାଯାଉଛି ଯେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ତାହା ଗତକାଲି ତୁଳନାରେ ଅଧିକ ଘନୀଭୂତ ହେବାରେ ଲାଗିଛି, ତେଣୁକରି ସଂଗ୍ରାମ, ବାତ୍ୟା ହେଉ କି ନ ହେଉ, କିନ୍ତୁ ଗୋଟେ ବଡ଼ ବର୍ଷାର ଆକଳନ କରାଯାଇପାରେ।
ନାଇଁ, ବାତ୍ୟା ହବ। ଯଦି ଆଇଏମଡି କହୁଛି ଗୋଟେ ବାତ୍ୟା ଆସୁଛି, ସମୁଦ୍ର ଭିତରେ କେତେ ଶକ୍ତି ଗୋଟେଇବ, କେଉଁ ଦିଗରେ ଯିବ, ୟାକୁ ଅପେକ୍ଷା କରାଯିବ। କାରଣ 26 ତାରିଖ, 25 ତାରିଖ ବହୁତ ସମୟ ଅଛି, ଧୀରେ ଧୀରେ ଅଧିକ ସ୍ପଷ୍ଟ ତାର ଖବର ଆସିବ। କିନ୍ତୁ ଏଇଠି ଦୁଇଟି ଭିନ୍ନ କଥା ଆସୁଛି, ଭିନ୍ନ ଭିନ୍ନ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଗୋଟିଏ ମଡେଲ କହୁଛି ଯେ ପଶ୍ଚିମବଙ୍ଗ ଉପକୂଳ ବା ସୁନ୍ଦରବନ ପାଖାପାଖି ଯାଇ ଏ ବାତ୍ୟା ସ୍ଥଳଭାଗ ଛୁଇଁବ। ଆଉ ଗୋଟିଏ ମଡେଲ କହୁଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ପାଖରେ ଇଏ ଛୁଇଁବ। ଉତ୍ତର ଆନ୍ଧ୍ରପ୍ରଦେଶ ଯଦି ଆପଣ ଦେଖିବେ, ବିଶାଖାପାଟଣା ଠାରୁ ଆପଣ ଦେଖନ୍ତୁ, ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ, ପଲାସା ଏଇ ଅଞ୍ଚଳ ଦେଇ ଆସିବ। ଯଦି ଏମିତି ହୁଏ, ତାହେଲେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗୋପାଳପୁର, ବ୍ରହ୍ମପୁର, ମାଲକାନଗିରି, ନବରଙ୍ଗପୁର, ଅବିଭକ୍ତ କୋରାପୁଟ ଜିଲ୍ଲା ଇଏ ପ୍ରଭାବିତ ହୋଇପାରେ। କିନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସାଧାରଣତଃ ଆମେ ଦେଖନ୍ତୁ ଆପଣ ପୁରୀ, ଗଞ୍ଜାମର କିଛି ଅଞ୍ଚଳ ଦେଖିବେ, ବାଲେଶ୍ୱର, ଭଦ୍ରକ, ଏହି ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ପ୍ରଭାବ ନ ପଡ଼ିପାରେ। ବର୍ଷା ହେବ, ପବନ ରହିବ, କିନ୍ତୁ ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା ଟିକେ ଆଗୁଆ ହେବ। ଆଇଏମଡି କ'ଣ ଯଥେଷ୍ଟ ତଥ୍ୟ ଦେଉଛି, ତାକୁ ଅପେକ୍ଷା କରାଯିବ। କିନ୍ତୁ ଏକ ବାତ୍ୟାକୁ ଆମେ ସାମ୍ନା କରିବା ପାଇଁ ଯାଉଛେ। ସାଧାରଣତଃ ଆପଣ ଦେଖିବେ 60-70 କିଲୋମିଟର ବେଗରେ ଯଦି ଘଣ୍ଟା ପ୍ରତି ପବନ ବହୁଛି ବି ଆମେ ତାକୁ ବାତ୍ୟା ବୋଲି ସାଧାରଣ ପର୍ଯ୍ୟାୟରେ କୁହାଯାଏ। ସ୍ଥଳ ବିଶେଷରେ 80-85 କିଲୋମିଟର ଯଦି ଆସିଯାଉଛି, ତାହେଲେ ତାକୁ ବାତ୍ୟା ବୋଲି କୁହାଯାଏ। କିନ୍ତୁ ବାତ୍ୟାର ରୂପ କ'ଣ ରହିବ, କେଉଁ ରୂପରେ ଏହା ଆସିବ, କେତେ ସମୟ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିବ, କେବେ ସ୍ଥଳଭାଗ ଛୁଇଁବ, ଏ ସମ୍ପର୍କରେ ଆହୁରି ଅଧିକ ଅପଡେଟକୁ ଅପେକ୍ଷା କରାଯାଉଛି।
କିନ୍ତୁ ଏହାର ଭିତରେ କିନ୍ତୁ ଯାହା ସ୍ପଷ୍ଟ କରାଯାଉଛି ଯେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଅଧିକ ଘନୀଭୂତ ହୋଇଛି। ଆଉ ଯାହା କୁହାଯାଉଥିଲା ଯେ 20 ତାରିଖ ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ, ତେବେ କୁହାଯାଇପାରିବ ଯେ ଆସନ୍ତାକାଲିଠାରୁ ହୁଏତ ବର୍ଷାର ପରିମାଣ ବଢ଼ିପାରେ ସଂଗ୍ରାମ।
ନିଶ୍ଚିତ ଭାବରେ ପାଗ ମେଘାଚ୍ଛନ୍ନ ରହିବ, କିନ୍ତୁ ଆସନ୍ତାକାଲି ନୁହେଁ, 20 ପରେ ବର୍ଷା ହେବ ବା 22 ତାରିଖ ବେଳକୁ ବର୍ଷା ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ସମୁଦ୍ର ଭିତରେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ରୂପ ନେଉଛି, ଏହା ଲଘୁଚାପର ରୂପ ନେବ ଆଉ ଲଘୁଚାପ ଧୀରେ ଧୀରେ ଅବପାତରେ ରୂପ ନେବ। ତାପରେ ଧୀରେ ଧୀରେ ଏହା ଘଣ୍ଟା ପ୍ରତି କିଛି କିଲୋମିଟର ଗତିରେ ଆସିବ ସ୍ଥଳଭାଗ ଆଡ଼କୁ। ତେଣୁ ସମୁଦ୍ରରୁ କେତେ ଦୂରରେ ରହିଛି, ଏସବୁକୁ ଦେଖିଲା ପରେ ହିଁ ପାଣିପାଗ ବିଜ୍ଞାନୀମାନେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ବା ଅଧିକ ସୂଚନା ଦେବେ। ତେଣୁ ବର୍ଷା କେବେଠାରୁ ହେବ, ହୁଏତ 21-22 ତାରିଖ ବେଳୁ ବର୍ଷା ଆରମ୍ଭ ହୋଇଯାଇପାରେ ବିଭିନ୍ନ ଅଞ୍ଚଳରେ। ସମୁଦ୍ର ଭିତରୁ ଏହି ଘୂର୍ଣ୍ଣିବଳୟ ବା ଲଘୁଚାପ ଯେତେ ନିକଟତର ହେବ ସ୍ଥଳଭାଗର, ବର୍ଷାର ପରିମାଣ ସ୍ଥଳଭାଗରେ ସେତେ ବଢ଼ି ବଢ଼ି ଚାଲିବ।
ନିହାତି ଭାବରେ ଏହାର ଭିତରେ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ସମୟରେ କ'ଣ ଅଧିକ ସୂଚନା ଦିଆଯିବ ବାତ୍ୟା ନେଇ, କାରଣ ଯେହେତୁ ବାତ୍ୟାର ସମ୍ଭାବନା ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି, ତେଣୁକରି ଯେଉଁ ସମ୍ଭାବନା କରାଯାଉଥିଲା, ଯେଉଁ ଆଶଙ୍କା କରାଯାଉଥିଲା, ତାକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ। ଏବଂ ଏକ ବାତ୍ୟା ଯେ ଓଡ଼ିଶା ଆଡ଼କୁ ଆସୁଛି, ତାକୁ ମଧ୍ୟ ସମସ୍ତଙ୍କର ଯେଉଁ ଆଶଙ୍କା ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଆଗାମୀ ସମୟରେ ଅପେକ୍ଷା କରାଯିବ ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା କ'ଣ ଦିଆଯାଉଛି ଏହି ବାତ୍ୟା ନେଇ, ଯେ ବାତ୍ୟା କେବେ ସୃଷ୍ଟି ହେବ, ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟାର ପୁରା ରୂପରେଖ କେମିତି ରହିବ, ଯଦି କେଉଁ ସ୍ଥାନରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ସେ ନେଇ ମଧ୍ୟ ଭାରତୀୟ ପାଣିପାଗ ବିଭାଗର ଅଧିକ ସୂଚନାକୁ ମଧ୍ୟ ଆହୁରି ଅପେକ୍ଷା କରିବା।
ମୁକେଶ, ଦେଖିବେ ଯେ ଓଡ଼ିଶା ବା ଆମେ ଏମିତି ଏକ ରାଜ୍ୟରେ ଅଛେ ଯେ ବିଭିନ୍ନ ସମୟରେ ବାତ୍ୟାକୁ ସାମ୍ନା କରୁଛେ ଆଉ ବାତ୍ୟାର ମୁକାବିଲା କ୍ଷେତ୍ରରେ ଓଡ଼ିଶାର ସୁନାମ ରହିଛି। ବିଭିନ୍ନ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଓଡ଼ିଶାଠାରୁ ପରାମର୍ଶ ନିଅନ୍ତି ବାତ୍ୟାର କେମିତି ମୁକାବିଲା କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଉଛି। ୟା ପୂର୍ବରୁ ଏକ ବୈଠକ ମଧ୍ୟ ସରକାରୀ ସ୍ତରରେ କରାଯାଇ ସାରିଛି। ଯେତେବେଳେ ଆମେ ଜିଏଫ୍ଏସ୍ ମଡେଲ ବିଷୟରେ ଆଲୋଚନା କରୁଛେ, ଠିକ୍ ତାର ଅବ୍ୟବହିତ ପୂର୍ବରୁ ଜିଏଫ୍ଏସ୍ ମଡେଲ ବାତ୍ୟାର ଆକଳନ କରିବା ପୂର୍ବରୁ ସରକାରୀ ସ୍ତରରେ ଏକ ବୈଠକ କରାଯାଇଛି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏସ୍ଆରସି ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଧାଁ ଧଉଡ଼ ତତ୍ପରତା ଆରମ୍ଭ ହୋଇଯିବ ଏକ ବାତ୍ୟାକୁ ଯେହେତୁ ଆମେ ସାମ୍ନା କରିବା ପାଇଁ ଯାଉଛେ। ଆଉ ଗୋଟିଏ କଥା ଆସୁଛି, ବର୍ଷା କଥା। ଭାରୀ ବର୍ଷାରେ ଏଥର ଦୀପାବଳି ଭିଜିବ, କାରଣ କରୋନା ପାଇଁ 2 ବର୍ଷ ପାର୍ବଣ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। ଏ ବର୍ଷ ପାର୍ବଣ ଗଣେଶ ପୂଜା ଠାରୁ ଦଶହରା କୁହନ୍ତୁ, ଲକ୍ଷ୍ମୀ ପୂଜା କୁହନ୍ତୁ, ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ପାଳନ କରୁଛନ୍ତି। କିନ୍ତୁ ଦୀପାବଳି ଯାହା ଅନ୍ୟତମ ମୁଖ୍ୟ ପର୍ବ ଆଉ ମୁଖ୍ୟ ଆକର୍ଷଣ, ଇଏ ବର୍ଷାରେ ଭିଜିବ, ଏକଥା ସ୍ପଷ୍ଟ ହେଉଛି। ଆଉ ଠିକ୍ ଦୀପାବଳି ପରେ ପରେ ବା ସୂର୍ଯ୍ୟ ପରାଗ ପଡୁଛି 25 ତାରିଖରେ, କିନ୍ତୁ 24 ତାରିଖରେ ସମସ୍ତେ ଦୀପାବଳି ମନାଇବା ପାଇଁ କୁହାଯାଇଛି। ଆଉ ଠିକ୍ ଏହି ସମୟରେ 25, 24, 25, 26 ଏହି ସମୟରେ ହିଁ ଭାରୀ ବର୍ଷା ଆଉ ଗୋଟେ ବାତ୍ୟାକୁ ଆମେ ସାମ୍ନା କରିବାର ବହୁତ ବଡ଼ ସମ୍ଭାବନା ରହୁଛି।